ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ଆମେ ପୁଣି ଥରେ ପିପି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ଗୋଟେ ଭଲ ସ୍ମୃତିମୟ ଜାଗାକୁ ଆସିଛୁ, ଆଉ ଯାହାକି ଏଇଟା ମାନେ ପଲ୍ଲବୀ ମ୍ୟାଡ଼ାମଙ୍କର ଆଉ ହେଉଛି ତାଙ୍କ ପିଲାଦିନ ଏଇଠି ଅତିବାହିତ ହୋଇଯାଇଥିଲା ଏଇ ଗାଁରେ। ଆଉ ବର୍ତ୍ତମାନ ସେ ଗାଁକୁ ଆମେ ଆସିଛୁ ବୁଲିବା ପାଇଁକା। ବିଶେଷ କରି ମୋ ସଡ଼ୁ ଏଇ ଗାଁରେ ରୁହନ୍ତି। ସଡ଼ୁ ଆମକୁ ଇନଭାଇଟେଡ଼ କରିଥିଲେ ଆଉ ଭଲ ଭଲ ଆଇଟମ୍ ବି ଆମ ପାଇଁକା ସବୁ ବନେଇକି ରଖିଛନ୍ତି, ତ ଆମେ ଦେଖିନୁ। କିନ୍ତୁ ଚାଲନ୍ତୁ ବର୍ତ୍ତମାନ ଆଗେ ଆଗେ ଯିବା, ଯେଉଁ ଯେଉଁ ଗାଁରେ ସିଏ ଖେଳୁଥିଲେ, କେମିତି କେଉଁଠି ବୁଲୁଥିଲେ, ସେ ଜାଗା ସବୁ ବୁଲିକି ଦେଖିକି ଆସିବା। ଆଉ ଆମେ ତ ବୁଲୁଛୁ, ଆପଣମାନେ ବି ଦେଖନ୍ତୁ, ଚାଲନ୍ତୁ। ଆଉ ସ୍କୁଲ, ଏ ସ୍କୁଲରେ ବର୍ତ୍ତମାନ ସେ ଛୋଟ ପିଲାବେଳେ ପଢ଼ୁଥିଲେ। ଏଇଟା ହେଉଛି ଦେଖନ୍ତୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ନାଁଟା ତ ଆପଣ ଦେଖିପାରୁଛନ୍ତି, ଆଉ ଗାଁ ନାଁଟା କ'ଣ? ଆଉ
ଆସୁନାହାନ୍ତି ଭିତରକୁ।
ଚାଲନ୍ତୁ ଭିତରକୁ। ଆପଣ ଯିବେ ନା ଆଉ ଏରିଆ ଭିତରେ ଆପଣ ସବୁ ଜାଣିଛନ୍ତି ନା ମୁଁ କ'ଣ ଜାଣିଛି? ଖେଳା ଖେଳି, ବୁଲାବୁଲି, ପାଠ ପଢ଼ାପଢ଼ି। ସୁନ୍ଦର ପରିବେଶରେ ବର୍ତ୍ତମାନ ସେ ଆସିକି ରହୁଥିଲେ। ଏଇଟା ହେଉଛି ତାଙ୍କ ସ୍କୁଲ ଆଉ ଏଇଟା ହେଉଛି ଗେଟ୍। ଇଏ ତ ବର୍ତ୍ତମାନ ବୁଲୁଛନ୍ତି। ଆଉ ଏଇଟା କ'ଣଟା?
ଏଇଟା ମୋ କ୍ଲାସ୍ ଥିଲା। ଏଠି ବି ଗୋଟେ କ୍ଲାସ୍ ଥିଲା, ଭାଙ୍ଗି ଯାଇଛି, ଆଉ ନାହିଁ।
ଆଉ ତ ସାଙ୍ଗସାଥି ସବୁ ଅଛନ୍ତି ନା ସବୁ ବାହା ହେଇସାରିଲେଣି?
କିଏ ବାହା ହେଇଛନ୍ତି, କିଏ ବାହା ହେଇନାହାନ୍ତି।
ହଁ, କିଏ କିଏ ବୋଧେ ଘଟସୂତ୍ର ହେଇଥିବ, କାହା ସାଙ୍ଗରେ ଭାଗମ ଭାଗ ହେଇଥିବ, ଦୌଡ଼ା ଦପଡ଼ି ପଳେଇଥିବ। ଆଉ
ଏଇଠି ବି ଗୋଟେ ରୁମ୍ ଥିଲା, କ୍ଲାସ୍ ରୁମ୍, ଭାଙ୍ଗି ଯାଇଛି।
ହଉ ହଉ, ଚାଲ। ଏଇଟା ତମ ସ୍କୁଲ ଦେଖିଲ, ଆଉ ତାପରେ କ'ଣ ଅଛି?
ଏଇଠି ଦେଖନ୍ତୁ ଏବେ।
ହଁ, ଚାଲିଲେ ବର୍ତ୍ତମାନ ସ୍କୁଲ ବାହାରକୁ ଗଲେ ଭାରି।
ଏଠି ରାମଲୀଳା ହୁଏ।
ହଁ ହଁ,
ରାମଲୀଳା ହୁଏ ଏଠି।
ଯାଉନଥିଲି ଏଠି ରାମଲୀଳା ଟିକେ ଛିଡ଼ା ଉପରେ ଟିକେ ଛିଡ଼ା ହେଇ ପଡ଼ିକି ଟିକେ ଡ୍ୟାନ୍ସ କରିଦେବେ।
ରାମଲୀଳା।
ତମ ରାମଲୀଳା ମଣ୍ଡପ ନା କି?
ହୁଁ।
ରାମଲୀଳା କର ନା ଦେଖ?
ଦେଖୁ ଏଇଠି ବସିକି ସାମ୍ନାରେ।
ଦେ ଅବିକା ଟିକେ ଟିକେ ହନୁମାନ ରୋଲ୍, ଯେଉଁ ରାବଣ ରୋଲ୍ଟା ଟିକେ ପାହୁଲା ପକେଇ ଗଲେ ଦେଖିବା କେମିତି ପକେଇକି ଆଉଛ। ରୁହ ରୁହ ରୁହ, ମୁଁ ଟିକେ ଏପଟୁ ମୁଁ ଟିକେ ରେଡ଼ି ଥାଏ। ପାହୁଲା ପକେଇକି ଆସିଲେ ଦେଖିବେ କେତେ ତମ ଫିଟି ଯାଉଛି। ଆଉ ଟା ଟା ଡା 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 ଡା। ହଁ, ବଢ଼ିଆ ହେଉଛି। ଆଉ କ'ଣ? ହଁ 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 ହଁ। ରାମଲୀଳା ମଣ୍ଡପରେ ବର୍ତ୍ତମାନ ରାମଲୀଳା ମନେ ପଡ଼ିଗଲା, ଖଣ୍ଡା ଲଢ଼େଇ, ରାବଣ ଲଢ଼େଇ କରୁଛନ୍ତି। ଆଉ
ଏଇଟା ଆମ ବାଲୁଙ୍କେଶ୍ୱର ପୀଠ ସ୍କୁଲ ପାଖ ମନ୍ଦିର। ଆମେ ସ୍କୁଲ ଆସୁ, ପ୍ଲସ୍ ସେଠି ବି ଠାକୁରଙ୍କୁ ଦର୍ଶନ କରିକି ଯାଉ। ମୁଣ୍ଡିଆ ମାରିକି ପରୀକ୍ଷା ଫରୀକ୍ଷା ହେଲେ ଭଗବାନଙ୍କ ଆଶୀର୍ବାଦ ନବୁ, ତାପରେ ଯିବୁ ସ୍କୁଲକୁ। ଆଉ
ଖୁବ ବଢ଼ିଆ, ଖୁବ ବଢ଼ିଆ। ପୁଣି ଏଇ ନୂଆ ଜାଗା କୋଉଠି ଏଇଟା?
ଚାଲ ଯିବା ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରିବା।
କୁଆଡ଼େ କୁଆଡ଼େ?
ଏଇଆଡ଼େ, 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 ବାଁ ପଟୁ, ବାଁ ପଟୁ।
ଏଇଆଡ଼େ, ଇଆଡ଼େ, ଏଇଆଡ଼େ, ଇଆଡ଼େ କୋଉଠି?
ହଁ, ଏଇଠି, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ।
ଏଇ ଜାଗାଟା?
ହଁ, ଏଇଠି, ଏଇଠି, ସାମ୍ନାରେ, ସାମ୍ନାରେ। ହଁ, ଇଏ ଆଉ ଜଣେ ମାଙ୍କ ମନ୍ଦିର, ମଙ୍ଗଳା ମନ୍ଦିର।
ଆଉ ଜଣେ ମାଆଙ୍କ ମନ୍ଦିର, ଆଉ ଜଣେ ମାଆଙ୍କ ମନ୍ଦିର।
ହଁ।
ହଁ, ପଲ୍ଲବୀ ମ୍ୟାଡ଼ାମ କଥା କହି ଆସେନି, ଖାଲି ବାଉଳି ଚାଉଳି କହିବା ଯାହା ଜାଣିଛନ୍ତି, ଠିକ୍ ସେ କହିପାରୁନାହାନ୍ତି। ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠ ଇଏ। ମଙ୍ଗଳାଙ୍କ ବର୍ତ୍ତମାନ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁକା ଆମେ ଆସିଲୁ। ଏ ଗାଁରେ ବିଭିନ୍ନ ପ୍ରକାର ମନ୍ଦିର, ମାଆଙ୍କର ଚାରିପଟେ ଭଗବାନ ବିରାଜମାନ, ମା ବି ମୋର ବିରାଜମାନ। ମନ୍ଦିର ମାନେ ଗାଁଟାକୁ ଘଣ୍ଟ ଘୋଡ଼େଇକି ମା ରଖିଛନ୍ତି। ଆଉ ଚାରିପଟେ ବର୍ତ୍ତମାନ ମନ୍ଦିର ସବୁ ରହିଛି, ମନ୍ଦିର ମାଳିନୀ ଗାଁ। ଆଉ ପଲ୍ଲବୀ ମ୍ୟାଡ଼ାମଙ୍କର ବି ଏଠିକି ବୋଧେ ଆସନ୍ତି। ହଁ, ବରଟିଏ ମାଗିଥାଅ, ଆଉ ଭଲ ବର ମାଗିଥାଅ। ଆପଣଙ୍କ ଫଲୋଅର୍ସ ମାନଙ୍କୁ ବି ଆଉ ଭଲରେ ରଖନ୍ତୁ ସମସ୍ତେ, ଆମ ସବସ୍କ୍ରାଇବରମାନଙ୍କୁ ବି ଭଲରେ ରଖନ୍ତୁ। ମା ମଙ୍ଗଳାଙ୍କ ମା ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ।
ଭଗବାନଙ୍କ ଆଶୀର୍ବାଦ।
ଆପଣମାନେ ମୋ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଯଦି ଆମ ସାଥିରେ ଥିବ, ଆମେ ବହୁତ ଆଗକୁ ଯିବୁ।
ଆଗକୁ ଯିବ, ତେଲ ଯଦି ନ ପାଇବ ସାଇକେଲ ଯିବ। ଆଉ
ଭାଇ ଭଉଣୀମାନେ ଦେବେନି ତେଲ ନ ପାଇଲେ?
ମା ଏଠି ବସିଛନ୍ତି। ଆଉ ହଉ ଚାଲନ୍ତୁ, ଆଉ ଗୋଟେ କେଉଁ ଜାଗା ଦେଖେଇବେ, ଚାଲିଲେ କେଉଁ ଜାଗା ଦେଖେଇବେ। ଆଉ ଭଲ ମୋତେ ବୁଲଉଛ ଆଉ କ'ଣ। ବଢ଼ିଆ ସୁନ୍ଦର ପରିବେଶରେ ବର୍ତ୍ତମାନ ଗାଁଟି ଅଛି। ଆଉ ଗାଈ ଗୋରୁ ସବୁ ଚରୁଛନ୍ତି, ଘାସ ବି ପ୍ରବଳ ଉଠିଛି, ଧାନ ବି ଲଗେଇଛନ୍ତି। କୁଆଡ଼େ
ପୋଖରୀ ପାଣି କମିଗଲା,
ସେ କୁଆଡ଼େ ଯାଉଛ?
ପାଣି କମି ଯାଇଛି ପୋଖରୀ। ଏଇ ଆମ ପୋଖରୀ ଦେଖନ୍ତୁ, ଆସନ୍ତୁ ତୁଠ ଦେଖାଉଛି, ପୋଖରୀ ତୁଠ।
ନାଇଁ, ପୋଖରୀ ତ ଦେଖିଲେ ଏତେ ବାଟ ଯିବିନି।
ଆସନ୍ତୁ
ଦେଖାନ୍ତୁ।
ପୋଖରୀ ତୁଠ। ଆମେ ଏଇଠି ଆସିକି ସାଙ୍ଗସାଥି ମାନେ ବହୁତ ମଜାମସ୍ତିରେ ଗାଧଉ,
ହଁ, ଆଉ ବଢ଼ିଆ ହେଇଛି।
ବହୁତ ମଜା ଲାଗେ।
ଆଉ ଏଇଠି ଗୋଟେ ଆପଣ ଗୋଟେ ସର୍ଟ ଭିଡ଼ିଓ ବନଉନାହାନ୍ତି?
ହଁ, ବନେଇବା ନିଶ୍ଚିନ୍ତ।
ହଁ, ହଉ ହଉ ହଉ।
ଆସନ୍ତୁ ଆସନ୍ତୁ।
ଏଇଟା ତାହେଲେ ସୁନ୍ଦରମୟ ପୋଖରୀ, ଆପଣ ସ୍ମୃତିମୟ ପୋଖରୀ ନା? ଛୋଟ ମୋର କଥାରେ ଅଛି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଏଇ ମୋର ଛୋଟ ମୋର ଗାଁଟି, ପଲ୍ଲବୀ ମ୍ୟାଡ଼ାମଙ୍କର ସ୍ମୃତିମୟ ଜାଗା ଇଏ। ତେଣୁକରି ଆଖିରୁ ତାଙ୍କର ଲୁହ ବାହାରି ଆସିଲାଣି ବର୍ତ୍ତମାନ ଏଇ ଯେଉଁ ପରିବେଶ ଦେଖିକି, ପିଲାଦିନ ସ୍ମୃତି ସବୁ ମନେ ପକେଇ। ଏଇମାନେ ରଜ ଦୋଳି ବି ଖେଳନ୍ତି, ଆଉ ମନେ ପକେଇ ବର୍ତ୍ତମାନ ଆଖିରୁ ପାଣି ପଳେଇ ଆସିଲାଣି, ଲୁହ।
ମନେ ପଡ଼ିଗଲା ସବୁ କଥା।
ଓହୋ, ଛୋଟ ପିଲାଦିନେ ଆକ୍ଚୁଆଲି ମୁଁ ବି ସିରିୟସଲି ମାନେ ଜୋକ୍ରେ କହିଦେଲି, ପିଲାଦିନେ ଆକ୍ଚୁଆଲି ଯେଉଁ ସବୁ ମଜାମସ୍ତି ସେତେବେଳେ କରୁଥିଲେ, ଏବେକା ଜେନେରେସନରେ ବର୍ତ୍ତମାନ ସେମିତି ନାହିଁ। ଫ୍ରି ଫାୟାର ଗେମ୍ ବାହାରିଲା, ଧରିକି ମାର ମାର, ଏ ଡାହାଣ ପଟୁ ଡାହାଣ ପଟକୁ, ଏ ବାଁ ପଟୁ ବାଁ ପଟକୁ, ଏ ଦତ ଦତ ଦତ, ଏ ମାର, ଏ ଯେଉଁ ବର୍ତ୍ତମାନ ସବୁ ହେଉଛନ୍ତି। ସେତେବେଳେ କିନ୍ତୁ ପଲ୍ଲବୀ ମ୍ୟାଡ଼ାମ୍ ବହୁତ ପରିବେଶରେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତିର ଅବଦାନରେ ଯେତିକି ସବୁ ଖେଳ କୁଦ, ସାଙ୍ଗସାଥିଙ୍କ ସହିତ ଗାଧେଇବା, ଭାଲୁକୁଣି ଓଷା, ଖୁଦୁରୁକୁଣି, ଏସବୁ ଏଇ ଜାଗାରେ ହିଁ ସେ ପାଳନ କରୁଥିଲେ। ଆଉ ଛୋଟବେଳେ ତ ଆପଣ ଜାଣିଥିବେ, ସେ ସ୍ମୃତି ମନେ ପଡ଼ିଗଲେ ମନଟା କ'ଣ ହୁଏ। ଆଉ ହଉ, ଆଉ ମନ ଦୁଃଖ ପଲ୍ଲବୀ ମ୍ୟାଡ଼ାମ୍ କରନ୍ତୁନି। ବର୍ତ୍ତମାନ ତ ଝିଅ ଜନ୍ମ ପର ଘରକୁ, ଆପଣ ତ ବର୍ତ୍ତମାନ ମୋତେ ଅନେଇଲେ, ଚାହିଁଲେ, ଦେଖିଲେ, ନେଇକି ପଳେଇଲେ। ଆଉ ମନ ଦୁଃଖ କରିବା ଦରକାର ନାହିଁ। ସମସ୍ତଙ୍କର ଜୀବନରେ ଏଇଭଳି ପରିସ୍ଥିତି ଆସିବ, ଆଉ ମନ ଦୁଃଖ କରିବା ଦରକାର ନାହିଁ। ଆପଣଙ୍କ ସହିତ ଯେଉଁ ଅଛନ୍ତି ଆପଣଙ୍କ ଜୀବନସାଥୀ ଟିଙ୍ଗାରେ ବର୍ତ୍ତମାନ ପରିଣତ। ଆଉ ଚାଲନ୍ତୁ, ବର୍ତ୍ତମାନ ଆଉ କେଉଁ ଭିଡ଼ିଓ ଆପଣ ଦେଖେଇବେ, ଆଉ କେଉଁ ପରିବେଶ ଆପଣ ଦେଖେଇବେ। ଆଉ ମନ ଦୁଃଖ କଲେ କ'ଣ ହେବ? ଥିଲୁ ଝିଅ ହେଲୁ ବୋହୂ, ବର୍ତ୍ତମାନ ଆସିକି ଚାଙ୍ଗୁଡ଼ିଆରେ ସ୍ମୃତିମୟ ଜାଗାରେ ବୁଲୁଥାଉ। ଉଠ, ଚାଲ ଯିବା, ଚାଲ ଆଉ କେଉଁ ଜାଗା ଦେଖେଇବି। ଛୋଟ ମୋର ଗାଁଟି, ଝିଅ ଜନମ ପର ଘରକୁ ଲୋ। ଇଏ ବୃନ୍ଦାବତୀ ମା ବୋଧେ ନା କି?
ହଁ, ଏ ପୋଖରୀର ଚଉରା, ମାନେ ଗାଧେଇ ସାରିକି ପାଣି ଆଣିକି ଚଉରାରେ ଦିଅନ୍ତି।
ହଉ ଚାଲ।
ଆଉ
ହଉ, ପହଞ୍ଚିଗଲୁ ତାଙ୍କ ବଡ଼ ଦିଦିଙ୍କ ଘରେ। ଆଉ କ'ଣ କରୁଛନ୍ତି ଚାଲନ୍ତୁ, ସିଏ ବର୍ତ୍ତମାନ ଆମ ପାଇଁକା। ଚାଲନ୍ତୁ ମା, ଦେଖ କେମିତି ଅନଉଛି, ମୁଁ ଗୋଟେ ପଳଉଛି ବୋଧେ। ପଶିଗଲେ।
ଏ ଘରେ
ଆଉ ଦେଖିବା ତମ ଜିଜୁ କ'ଣ କରୁଛନ୍ତି।
ଏଇଠି
ଏଇ ବର୍ତ୍ତମାନ ଏଇନା କାକୁଡ଼ି ଆମର କଟା ଚାଲିଛି।
ଆରେ ବାଃ,
ଏଇଠି ମୁଣ୍ଡିଆ
ବେସର ଟକାରେ ଦିଆ ହେଇକି ମାଛ ହେଇଛି।
ମାନେ ଆକ୍ଚୁଆଲି ତମକୁ ସବୁ ଜଣା। ମାଛଟା କେତେ ବାଃ, ଇଏ କୋଉଥିରେ ତିଆରି ହେଇଛି?
ବେସର ଟକାରେ ଦିଆ ହେଇକି କରାହେଇଛି ମାଛ। ଇଏ ଆମର ସୋରିଷ ବାଟଣ ଆଉ ରସୁଣ, ଆଉ କିଛି ଦିଆହେଇନି ଆ ଦେହରେ, କେବଳ ସୋରିଷ ବାଟଣ ରସୁଣ ଦିଆ ହେଇକି କରାହେଇଛି।
ହୁଁ, ଆଚ୍ଛା, ହଁ, ସବୁ ତାମାନେ କମ୍ପାନୀ କାମ ସହିତ ବି ସଂସାର ବର୍ତ୍ତମାନ ରୋଷେଇବାସ ବି ଆପଣଙ୍କୁ ଜଣା।
ଇଏ ବର୍ତ୍ତମାନ କାକୁଡ଼ି କଟା।
ହୁଁ,
ଆଉ ଇଏ ବର୍ତ୍ତମାନ ଆମର ଚିକେନ, ଯାହାକୁ କୁହନ୍ତି ଗୋଟେ ଚୁସ୍ର ଗୋଟେ ଟାଇପ୍ର, ସେଇ ଟାଇପ୍ର ହେଇଛି ଇଏ ଚିକେନ।
ଏତେ କଷ୍ଟ ଆମ ପାଇଁକା କଲଣି ନା?
ଦେଖନ୍ତୁ, ଇଏ ହେଉଛି ଚିକେନ।
କଲର୍ ଝାକାସ ହେଇଛି। ଆମେ ତ ବର୍ତ୍ତମାନ ଗାଁ ପରିବେଶ ବୁଲିକି ଆଇଲା ବେଳକୁ ଆପଣ ତ ସବୁ କରିସାରିଲେଣି, ଆଉ କ'ଣ ଆଉ ଦେଖିବ, ଆରମ୍ଭ ଦେଖିଥିଲେ ଭଲ ହେଇଥାନ୍ତା।
ଆଉ ଆପଣମାନେ ତ
ମାନେ ଆମେ ଆମ ଖାଇବୁ ବୋଲି ଆମ ପାଇଁ କେତେ କଣ ଚିଜ ରାନ୍ଧିକି ଥୋଇସାରିଲେଣି।
ହୁଁ, ମୁଁ ଭିଡ଼ିଓ କରିବି ବୋଲି ଆଣ୍ଠେଇ ପେଟେଇ ଦେଖୁନୁ କରୁଛି ଭିଡ଼ିଓ।
ଯାହା ହଉ, ଆପଣମାନେ ଟିକେ ଲେଟ୍ ଆଇଲେ, କିନ୍ତୁ ମୁଁ
ଦେଖନ୍ତୁ, ଆଜି ରୋଷେଇଆ ସାଜିଛନ୍ତି ମୋ ସଡ଼ୁ। ଆଉ କେମିତି କ'ଣ ଟେଷ୍ଟ ହେଇଛି ଆମେ କହିବୁ। ସାଲାଡ଼ ବି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି।
ଆଉ ଇଏ ଜିରା ସୋରିଷ ବେସରରେ ମାଛ ତରକାରୀଟି ପ୍ରସ୍ତୁତ କରିଛନ୍ତି। ଏଠି ଚିକେନ ତରକାରୀଟି କରିଛନ୍ତି, ବାସ୍ନାଟା ପଳେଇଲା, ଢାଙ୍କୁଣୀ ଦେଇ ଦେଇଛନ୍ତି। ଆଉ ତାପରେ ବାସ୍ନାଟା ରହିବ। ଆଉ ଖାଇବା ପାଇଁକା ବର୍ତ୍ତମାନ ଆମେ ବସିବୁ। ଆଉ ବହୁତ କଷ୍ଟ ଆମ ପାଇଁ, ଆମର ପାଇଁକା ସେ କଲେଣି।
ଠିକ୍ ଅଛି, ଆମେ ଯେତିକି ପିଲା ଆମେ ଅଛୁ, ଆମେ ସଡ଼ୁ, ଶାଳୀ, ଭିଣେଇ, ସଡ଼ା, ଆମେ ସମସ୍ତେ ଖାଇସାରିଲା ପରେ ଆମେ ଅଲୱେଜ୍ ଆମେ ଜଣେଇବୁ ଯେ ଟେଷ୍ଟଟା କେମିତି ଲାଗିଛି।
ଆଚ୍ଛା, ମାଡ଼ି ଚାଲ ତାହେଲେ। ହଁ, ଆସ। ଇଏ ସବୁତିକ ଆୟୋଜନ ବର୍ତ୍ତମାନ ବଢ଼ା ବଢ଼ି ଆମର ସବୁ ସରିଗଲା। କେବଳ ପେଟ ଶାନ୍ତି ପାଇଁକା ଆମେ ବସି ରହିଲୁ। ଏ ପେଟ ଶାନ୍ତି ପାଇଁକା ସବୁ ବି ରାମ୍ପି ଦାଡ଼ି ହେଲାଣି। ଖାଇକି ଆପଣଙ୍କୁ ଆମେ କହିବୁ କେମିତି ଲାଗୁଛି ବର୍ତ୍ତମାନ ଟେଷ୍ଟ।
ଇଏ ହେଉଛି ବର୍ତ୍ତମାନ
ସ୍ୱତନ୍ତ୍ର ଫାଷ୍ଟ ମାନେ
କାକୁଡ଼ି ସାଲାଡ଼, କାକୁଡ଼ି, ଗାଜର ଆଉ ଲୁଣ, ଆଉ କିଛି ନାହିଁ ଆ ଦେହରେ। ଆଉ ଇଏ ଆମର ଚିକେନ କରି ହେଇଛି, ଯାହାକୁ ଆମେ ଓଡ଼ିଆରେ କହୁ ଚିକେନ ଝୋଳ। ଆଉ ଇଏ ହେଉଛି କଲରା ଭଜା, ଯାହା ଆପଣମାନେ ଦେଖିପାରୁଥିବେ, କଲରା ଆଳୁ ଯେମିତି ଭଜା ହୁଏ। ଆଉ ଇଏ ହେଉଛି ଆମର ଗୋଟେ ମାଛ ବେସରର ଗୋଟେ ଛୋଟ ଆଇଟମ୍। ସେମିତି ତ ଆମେ ଫାର୍ଷ୍ଟ କ୍ଲାସ୍ କରିପାରିବୁନୁ। ଆକ୍ଚୁଆଲି ଆମ ଘରୋଇ ଜିନିଷ ଯେମିତି କରାଯାଏ, ଆମେ ସେଇ ହିସାବରେ କରିଛୁ।
ଦେଖିବା।
ଅଲୱେଜ୍ ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବୁ ଯେ କେମିତି ଆମ ଖାଦ୍ୟଟା।
ଆଚ୍ଛା, ଆପଣମାନେ ଯେଉଁ ତରକାରୀ ସବୁ କରିଛନ୍ତି, ଆମେ ଖାଇସାରି ଆପଣମାନଙ୍କୁ ଜଣେଇବୁ ଏବଂ ଆପଣମାନେ ଘରେ କରି ଖାଇଲେ ଆମେ ଖୁସି ହେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ଖାଇଚାଲ, ଖାଇଚାଲ।